ନମସ୍କାର। ବର୍ତ୍ତମାନ ସମୟରେ ଓଡ଼ିଶାର ଗୋଟିଏ ଚର୍ଚ୍ଚିତ ବିଷୟ ସରକାରୀ ବିଦ୍ୟାଳୟକୁ ନେଇ ଉଠିଥିବା ବେଳେ ଆମ ଓଡ଼ିଆ ଭାରି ବଢ଼ିଆ ପରିବାର ତାହାକୁ ପ୍ରମୁଖତା ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାହା କେବଳ କାହାର ପ୍ରଶ୍ନବାଚୀକୁ ନେଇ ନୁହେଁ, ତାହା ସମସ୍ତଙ୍କର ଭାବବ୍ୟଗ୍ରତାକୁ ନେଇ। ତେଣୁ ଏହି ସରକାରୀ ବିଦ୍ୟାଳୟ ଆମ ଜୀବନରେ କ'ଣ ମାନ୍ୟତା ରଖିଛି, କ'ଣ ପ୍ରାଧାନ୍ୟତା ରଖିଛି, ସେଇ ଭାବନାର କଥାକୁ, ଆପଣମାନଙ୍କର ଭାବନାର କଥାକୁ ଗୋଟିଏ କବିତା ମାଧ୍ୟମରେ ଆମର ଓଡ଼ିଆ ଭାରି ବଢ଼ିଆ ପରିବାରର କିଛି ସଦସ୍ୟ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ତେବେ କବିତାଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, କାହିଁକି ନା ଏହା ଆପଣଙ୍କ ଭାବନା ସହିତ ମଧ୍ୟ ଯୋଡ଼ି ହୋଇପାରେ। ତେବେ କବିତାଟିକୁ ପ୍ରାରମ୍ଭ କରୁଛି। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ମୋତେ ନିଜ ନାମ ଲେଖିବା ମଧ୍ୟ ଆସେ, ମୋତେ ଅନୁଶାସନରେ ରହିବା ମଧ୍ୟ ଆସେ। ମୋତେ ନିଜ ନାମ ଲେଖିବା ମଧ୍ୟ ଆସେ, ମୋତେ ଅନୁଶାସନରେ ରହିବା ମଧ୍ୟ ଆସେ। ଯେଉଁଠାରେ କେବଳ ହୁଏ ନାହିଁ ଶିକ୍ଷାର ଆସର, ଶିକ୍ଷା ମିଳେ ଏହା ଏକ ଶ୍ରେଣୀ ନୁହେଁ, ଏହା ଆମ ମନ୍ଦିର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ଏହା ଏକ ସରକାରୀ କାର୍ଯ୍ୟାଳୟ ନୁହେଁ। ପାଠ ଆଉ ସାଠ ସାଙ୍ଗେ ନୀତି ଜ୍ଞାନ ଥାଏ। ଶାସନ ପାଇଁକି ମାଡ଼ ଖାଇଛି ପ୍ରବଳ, ଏବେ ସିନା ହୋଇଅଛି ଦଣ୍ଡମୁକ୍ତାଞ୍ଚଳ। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ଭିନ୍ନତା ମଧ୍ୟରେ ଜାଣେ ଏକତାର ସୂତ୍ର। ସହିଷ୍ଣୁତା ଭାବ ଆମେ କରିଅଛୁ ଅସ୍ତ୍ର। ସଂଘର୍ଷର ଉଷ୍ମତାରେ ଶୀତଳ ଜ୍ୟୋତ୍ସ୍ନାର କାବ୍ୟ ଆଉ କବିତାର ମିଳଇ ସମ୍ଭାର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ସ୍ୱାଧୀନତା ଦିବସରେ କରି ଜୟ ଜ୍ଞାନ, ଦେଶପ୍ରେମ ଉର୍ଜା ପାଇଁ ନାଚି ଉଠେ ପ୍ରାଣ। ବସନରେ ଚିତ୍ରସଜ୍ଜା, ଆଚାରେ ଚରିତ୍ର, ଶିକ୍ଷକଙ୍କ ସରଳତା ପ୍ରେରଣା ଆମର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ସମୟାନୁକ୍ରମେ ତୁମେ ସଜାଇ ତର୍କରେ କ୍ଷତାକ୍ତ କରୁଅଛ କୁଠାର ଘାତରେ। ରାଜନୀତିକ ସମ୍ବନ୍ଧ ଯୋଡ଼ ଏହା ସାଥେ, ମୌଳିକ ଆଧାରେ ଘାତ କର ବାର ବାର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ସରକାରୀ ପ୍ରୋତ୍ସାହନ ଅଭିଳାଷ ନୁହେଁ, ଶିକ୍ଷାର ମହତ୍ଵ କାହିଁ ମତେ ଟାଣି ନିଏ। ଯେଉଁଠାରେ ଥାଏ ଭୟ ଶାସନ ଆଉ ଉତ୍ସାହ ଅପାର, ଅନୁଭବ ଦିଏ ସଦା ମାଟିର ବାସ୍ନାର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ଦେଖି ନାହିଁ କେବେ ମୁହିଁ ଶିକ୍ଷାର ବଣିଜ। ସଭିଙ୍କର ଅଧିକାର ହୋଇଅଛି ହେଜ। ପରିବର୍ତ୍ତନ ସମୟରେ ସ୍ରୋତର ସାଙ୍ଗରେ ବଦଳୁଛି ଏହି ପ୍ରଥା କରଇ ଅସ୍ଥିର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ପରିଧି ମଧ୍ୟରେ ନାହିଁ ବିଦ୍ୟାଳୟର ସ୍ଥାନ। ଜୀବନର ମନ୍ତ୍ର ସେ ତ ଶୁଣିଅଛି କର୍ଣ୍ଣ। ଅବସର ସମୟରେ ଦେଖିଛି ଗୁରୁଙ୍କୁ, ଅଶ୍ରୁଧାର ନୁହେଁ ସେ ତ ବରଷା ସ୍ନେହର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ଜାଣି ନାହିଁ ଅଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବରେ, କର୍ଣ୍ଣେ ଶୁଣି କିଛି କଥା ମନ ବ୍ୟଥା କରେ। ମୁହଁ ସିନା ମୋଡ଼ିପାର ଦ୍ୱିପାଖି ମଣିଷ, ସମ୍ମାନ ପାରୁନ ଯଦି ଦୁର୍ନାମ ନ କର। ଅନୁରୋଧ କରେ ମୁହିଁ ପୁଣି ବାରମ୍ବାର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର। ହଁ, ମୁଁ ସରକାରୀ ବିଦ୍ୟାଳୟର ଛାତ୍ର।
ଆମେ ଯଦି ସମ୍ମାନ କରିପାରୁନେ, ତାହେଲେ ଦୁର୍ନାମ କରିବା ଆମ ପାଇଁ ଶ୍ରେୟସ୍କର ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସରକାରୀ ବିଦ୍ୟାଳୟର ଯଥାର୍ଥକୁ ବଜାୟ ରଖିବା ଏବଂ ତାହାକୁ ରାଜନୈତିକରଣ କରିବା ନାହିଁ। ଏହି ବାର୍ତ୍ତା ସହିତ ଆମ ଅନୁଷ୍ଠାନର ସମସ୍ତ କଳାକାର ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଯଦି କଥାଟି ଗ୍ରହଣୀୟ ହୁଏ, ସମସ୍ତଙ୍କୁ ସେୟାର କରିବେ।
ହଁ, ଆମେ ସରକାରୀ ବିଦ୍ୟାଳୟର ଛାତ୍ର।